ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ପ୍ରତ୍ୟେକ ମହାମାରୀର ଭିନ୍ନ ଭିନ୍ନ ୱେଭ୍ରେ ଭିନ୍ନ ଭିନ୍ନ ଭୂତାଣୁର ରୂପ ଦେଖାଦେଇଥାଏ। ଯେମିତି ବର୍ଷେ ତଳେ ଆମେ ଦେଖିଥିବା ମହାମାରୀ ବା କୋଭିଡ଼-1 ଆପଣ କହିପାରନ୍ତି, ସେଠି ଯେଉଁ କରୋନାର କହର ଥିଲା ତାହା ସମ୍ପୂର୍ଣ୍ଣ ଭାବେ ଏହି ଦ୍ୱିତୀୟ ଲହରୀଠୁ ଭିନ୍ନ ଥିଲା। ସେଠି ଲୋକେ ଆକ୍ରାନ୍ତ ହେଉଥିଲେ, ଅନେକ ଗୁରୁତର ହେଉଥିଲେ, କିନ୍ତୁ ଏତେ ସଂଖ୍ୟାରେ ରୋଗୀ ଆମେ ସାରା ବର୍ଷରେ ମଧ୍ୟ ଦେଖିନାହାନ୍ତି, ଯାହା ଏବେ ଗୋଟିଏ ମାସରେ ଦେଖିସାରିଲେଣି। ଏଇ ଯେଉଁ ହୁ ହୁ ହୋଇ ବଢ଼ୁଥିବା ରୋଗୀଙ୍କର ସଂକ୍ରମଣ ବୋଧେ ଦ୍ୱିତୀୟ ଲହରୀର ପ୍ରକୃତି, ଯାହାକି ଗୋଟେ ମ୍ୟୁଟାଣ୍ଟ ଭାଇରସ୍, ଆଉ ଆମର ଯେଉଁ ପ୍ରତି ଆକ୍ରମଣକୁ ଦେଖି ତାହା ତାର ରୂପ ବଦଳେଇଛି। ସେଥିପାଇଁ ଏ ଦ୍ୱିତୀୟ ଲହରରେ ଆମେ ଦେଖୁଛନ୍ତି ଏତେ ସଂଖ୍ୟାରେ ଲୋକ ଯୋଡ଼ି ହେଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ପରିବାର ଭିତରୁ ଯାହାକୁ ଜଣକୁ ହେଲେ ସମସ୍ତ ପରିବାର ବର୍ଗ ଆକ୍ରାନ୍ତ ହୋଇଯାଉଛନ୍ତି। ଅଫିସ ଭିତରେ ଜଣକୁ ହେଲେ ଅଫିସର ପ୍ରତ୍ୟେକ କର୍ମଚାରୀ ଆକ୍ରାନ୍ତ ହୋଇଯାଉଛନ୍ତି। ଗୋଟିଏ ଛୋଟିଆ ଗ୍ରୁପରେ, ଗୋଟିଏ ଛୋଟ ପରିବେଶରେ ଜଣଙ୍କଠୁ ଅତି ଶୀଘ୍ର ସମସ୍ତଙ୍କୁ ଏହି ପ୍ରବାହ ବ୍ୟାପି ଯାଉଛି। ତ ଆମେ ମୋଟାମୋଟି ଉପରେ କହିପାରିବା, ଏହି ମ୍ୟୁଟାଣ୍ଟ ବା ଏହି ଭେରିଆଣ୍ଟ ଅତି ମାତ୍ରାରେ ସଂକ୍ରାମକ ଓ କମ୍ ସମୟ ଭିତରେ ଅନେକ ରୋଗୀଙ୍କୁ ତାହା ଆକ୍ରମଣ କରିପାରୁଛି ବା ରୋଗ ସୃଷ୍ଟି କରିପାରୁଛି। ସାରା ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦ୍ୱିତୀୟ ଲହର ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ହେବାରେ ଲାଗିଛି। କରୋନା କେବଳ ସଂକ୍ରମଣ କରାଉଛି ତାହା ନୁହେଁ, ଅନେକ ଜୀବନ ମଧ୍ୟ ନେଉଛି। ଲକ୍ଷଣ ଦେଖାଦେବା ମାତ୍ରେ କିଛି ଲୋକେ ଘରେ ରହି ଏହାର ଚିକିତ୍ସା କରି ସୁସ୍ଥ ହେଉଛନ୍ତି। ଆଉ କିଛି ଲୋକଙ୍କ ଅବସ୍ଥା ଗମ୍ଭୀର ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତେବେ କହିବାକୁ ଗଲେ ଆପଣଙ୍କଠାରେ ଯଦି ଏହି 5ଟି ଲକ୍ଷଣ ଦେଖାଯାଏ ତ ବିଳମ୍ବ ନ କରି ତୁରନ୍ତ ମେଡ଼ିକାଲ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହି 5 ଲକ୍ଷଣକୁ ଆଦୌ ହାଲକା ଭାବେ ନେବା ଉଚିତ ନୁହେଁ। ତେବେ ଜାଣନ୍ତୁ ସେ ସବୁ ଲକ୍ଷଣ କ'ଣ। ପ୍ରଥମ ଲକ୍ଷଣଟି ହେଲା ଶ୍ୱାସକ୍ରିୟାରେ ଅନିୟମିତତା। ଶ୍ୱାସକ୍ରିୟା ବେଳେ ଯଦି ଆପଣ କୌଣସି ପ୍ରକାର ଅସୁବିଧା ଅନୁଭବ କରୁଛନ୍ତି କି ଛାତିରେ ଯନ୍ତ୍ରଣା ହେଉଥିଲେ, ଏହା କରୋନା ସଂକ୍ରମଣର ବିପଦପୂର୍ଣ୍ଣ ଲକ୍ଷଣ। କରୋନା ଭାଇରସର ରେସ୍ପିରେଟୋରୀ ଇନଫେକ୍ସନ୍ ଫୁସଫୁସକୁ ପ୍ରଭାବିତ କରିଥାଏ। ଯେତେବେଳେ ଜୀବାଣୁ ଫୁସଫୁସକୁ ଆକ୍ରମଣ କରେ, ସେତେବେଳେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇଥାଏ। ଏହା ସହ ଜୀବନ ପ୍ରତି ବିପଦ ମଧ୍ୟ ବଢ଼ିଥାଏ। ଦ୍ୱିତୀୟ ଲକ୍ଷଣ ହେଲା ଅମ୍ଳଜାନ ସ୍ତର ହ୍ରାସ ପାଇବା। ମହାମାରୀ କରୋନାରେ ସଂକ୍ରମିତ ହେଲେ ଶରୀରର ଅମ୍ଳଜାନ ସ୍ତର ଯଥେଷ୍ଟ କମିଯାଏ। ଏହାର କାରଣ ହେଉଛି କରୋନା ସଂକ୍ରମିତ ରୋଗୀଙ୍କ ଫୁସଫୁସର ଏୟାର ବ୍ୟାଗରେ ଫ୍ଲୁଇଡ଼ ଭର୍ତ୍ତି ହୋଇଯାଏ, ଯେଉଁଥିପାଇଁ ଶରୀରରେ ଅମ୍ଳଜାନ ସ୍ତର ଯଥେଷ୍ଟ ହ୍ରାସ ହେବାକୁ ଲାଗେ। ଏଭଳି ପରିସ୍ଥିତିରେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ହେବା ଜରୁରୀ। ତୃତୀୟ ଲକ୍ଷଣ, ଚେତା ହରାଇବା ଭଳି ଲାଗିବା। କରୋନାର ନ୍ୟୁ ଷ୍ଟ୍ରେନ୍ ସିଧାସଳଖ ମସ୍ତିଷ୍କ ଉପରେ ପ୍ରଭାବ ପକାଉଥିବା କୁହାଯାଉଛି। ଅନେକ ରୋଗୀଙ୍କ କ୍ଷେତ୍ରରେ କରୋନା ଜୀବାଣୁ ମସ୍ତିଷ୍କ ଏବଂ ସ୍ନାୟୁ ପ୍ରଣାଳୀକୁ ପ୍ରଭାବିତ କରୁଥିବାର ଦେଖାଯାଉଛି। ଏହି କାରଣରୁ ରୋଗୀଙ୍କଠାରେ ଚେତା ହରାଇବା ଭଳି ଲକ୍ଷଣ ଦେଖାଯାଇଥାଏ। ଯଦି କଥାବାର୍ତ୍ତା ହେବା ସମୟରେ ଦୁର୍ବଳ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରଖାନା ଯାଇ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଚତୁର୍ଥ ଲକ୍ଷଣ ହେଲା ଛାତି ଯନ୍ତ୍ରଣା ଅନୁଭବ କରିବା। କରୋନା ଜୀବାଣୁ ସିଧାସଳଖ ଫୁସଫୁସ ଉପରେ ଆକ୍ରମଣ କରୁଥିବା ବିଶେଷଜ୍ଞମାନେ କହିଛନ୍ତି, ଯେଉଁଥିପାଇଁ ଛାତିରେ ଯନ୍ତ୍ରଣା ହେବାର ସମ୍ଭାବନା ଅଧିକ ରହିଛି। ଅନେକ କ୍ଷେତ୍ରରେ ଫୁସଫୁସ ଉପରେ କରୋନା ଆକ୍ରମଣ କରିଥାଏ। ଏହି କାରଣରୁ ଛାତିରେ ଜଳାପୋଡ଼ା ଅନୁଭବ ହୋଇଥାଏ। ଏପରି ସମସ୍ୟା ଥିଲେ ମଧ୍ୟ ତୁରନ୍ତ ଡାକ୍ତରଖାନା ଯିବା ଉଚିତ। ପଞ୍ଚମ ଲକ୍ଷଣ, ଓଠ କିମ୍ବା ମୁହଁ ନୀଳ ପଡ଼ିଯିବା। କରୋନା ପଜିଟିଭର ଓଠ ଏବଂ ମୁହଁ ସାମାନ୍ୟ ନୀଳ ରଙ୍ଗ ଦେଖାଯାଏ। ଏହାର ଅର୍ଥ ହେଉଛି କରୋନା ରୋଗୀର ଶରୀରରୁ ଅମ୍ଳଜାନ ସ୍ତର ଯଥେଷ୍ଟ ହ୍ରାସ ପାଇବାରେ ଲାଗିଛି, ଯାହାକୁ ଡାକ୍ତରୀ ଭାଷାରେ ହାଇପୋକ୍ସିଆ ବୋଲି କୁହାଯାଏ। ହାଇପୋକ୍ସିଆ ଆମ ଟିସୁକୁ ଯଥେଷ୍ଟ ପରିମାଣରେ ଅମ୍ଳଜାନ ମିଳିପାରିନଥାଏ, ଯେଉଁ କାରଣରୁ ଶରୀରରେ ସଠିକ୍ ଭାବରେ କାର୍ଯ୍ୟ କରିବାରେ ଅସମର୍ଥ ହୋଇଥାଏ। ଏଥିରେ ଓଠ ଏବଂ ମୁହଁରେ ନୀଳ ଚିହ୍ନ ସୃଷ୍ଟି ହେବାକୁ ଲାଗେ। ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ବିଶ୍ୱର ଅଧିକାଂଶ ଦେଶ ଏହି ଅଦୃଶ୍ୟ ମହାମାରୀରେ ଘାଣ୍ଟି ହେଉଛନ୍ତି। ସେଥିପାଇଁ ଆମକୁ ସତର୍କ ରହିବା ନିହାତି ଜରୁରୀ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏହି 5ଟି ମଧ୍ୟରୁ କେଉଁ ବି ଗୋଟେ ଲକ୍ଷଣ ଦେଖାଦେଉଛି, ତାହେଲେ ଆପଣ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ ନିଶ୍ଚୟ କରନ୍ତୁ।